ସଂସଦ ସୁରକ୍ଷାରେ ବଡ଼ ଧରଣର ତ୍ରୁଟି। ଦର୍ଶକ ଗ୍ୟାଲେରୀ ଦେଇ ପଶିଲେ ଦୁଇ ଯୁବକ, ଛାଡ଼ିଲେ ୟେଲୋ ଧୂଆଁ। ବାଚସ୍ପତିଙ୍କ ତଦନ୍ତ ନିର୍ଦ୍ଦେଶ। ଅଭିଯୁକ୍ତଙ୍କୁ ଗିରଫ କରି ପୋଲିସର ପଚରାଉଚରା। 22 ବର୍ଷ ତଳେ ଆଜିର ଦିନରେ ସଂସଦ ଭବନରେ ହୋଇଥିଲା ଆତଙ୍କବାଦୀ ଆକ୍ରମଣ। ମୈସୁର ଭାରତୀୟ ଜନତା ପାର୍ଟିର ସାଂସଦ ପ୍ରତାପ ସିଂହଙ୍କ ପାସ୍ ନେଇ ଭିତରକୁ ଯାଇଥିଲେ ଦୁଇ ଯୁବକ। ରଙ୍ଗବୋମା ସହ ପାସ୍ ଜବତ। 4 ଜଣଙ୍କୁ ଅଟକ ରଖି ଦିଲ୍ଲୀ ପୁଲିସର ଛାନଭିନ। ସେପଟେ ସୁରକ୍ଷା ପାଇଁ ମୁତୟନ ହେଲେ କମାଣ୍ଡୋ। ଫେବୃଆରୀ 20ରୁ ମ୍ୟାଟ୍ରିକ ପରୀକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନିଆଗଲା ସୂଚନା। ପ୍ରଥମ ଦିନ ସାହିତ୍ୟ ଓ 23ରେ ଇଂରାଜୀ ପରୀକ୍ଷା। ମାର୍ଚ୍ଚ 4 ତାରିଖ ଯାଏ ଚାଲିବ ଦଶମ ପରୀକ୍ଷା। ମାର୍ଚ୍ଚ 15ରୁ ଖାତା ଦେଖା ପ୍ରକ୍ରିୟା। ଅନଲାଇନ୍ ଫୁଡ୍ ଡେଲିଭରି ସ୍ୱିଗିରେ ଆସୁଛି ଡ୍ରଗ୍ସ। ନିଶାମୁକ୍ତ ଭାରତ ଅଭିଯାନ ବୈଠକରେ ଚାଞ୍ଚଲ୍ୟକର ସୂଚନା ଦେଲେ ପୁଲିସ କମିଶନର। ପୂର୍ବରୁ ସହରରେ ମିଳୁଥିବା ଡ୍ରଗ୍ସ ଏବେ ଉପାନ୍ତକୁ ବ୍ୟାପିଥିବା କହିଲେ ସୌମେନ୍ଦ୍ର ପ୍ରିୟଦର୍ଶୀ। ବୋରୱେଲ ଭିତରେ ପଡ଼ିଥିବା କୁନି ଶିଶୁ କାହାର? ଖୋଳତାଡ଼ ଆରମ୍ଭ କଲା ସମ୍ବଲପୁର ପୋଲିସ। କେହି ମହିଳା ଫିଙ୍ଗି ଦେଇଥିବା ଅନୁମାନ। 7 ଘଣ୍ଟାର ମାରାଥନ ଅପରେସନ ପରେ ଉଦ୍ଧାର ହୋଇଥିଲା ଶିଶୁକନ୍ୟା। ବୁର୍ଲାରେ ଚାଲିଛି ଚିକିତ୍ସା। ସେପଟେ ଏହାକୁ ଅପରାଧ କହିଲେ ଅଗ୍ନିଶମ ଡିଜି। ଛତିଶଗଡ଼ରେ ଆରମ୍ଭ ହେଲା ବିଷ୍ଣୁଦେଓ ସରକାର। ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବେ ନେଲେ ଶପଥ ବିଷ୍ଣୁଦେଓ ରାୟ। ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ କରାଇଲେ ଶପଥ ଆଉ ଗୋପନୀୟତାର ପାଠ। ଏବଂ ମଦ ବ୍ୟବସାୟୀ ଧୀରଜ ସାହୁଙ୍କ ଘରେ ପଶିଲା ଆୟକର ବିଭାଗ। ଝାଡ଼ଖଣ୍ଡ ଲୋହରଦଗା ସ୍ଥିତ ବାସଭବନରେ ଖୋଳତାଡ଼। କୋଟି କୋଟି ନଗଦ ଟଙ୍କା ଜବତ ପରେ ସୁନା ଖୋଜୁଛି ଆୟକର ଅଧିକାରୀ।